ଅଣଶୁଦ୍ଧିଆ ପାଇଁ ପିଲାଙ୍କୁ ଶ୍ରେଣୀ ଗୃହରୁ ବାହାର କରି ବାରଣ୍ଡାରେ ଅଲଗା ବସାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଜଗତସିଂହପୁର ବାଲିକୁଦା ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍କୁଲରେ ପଢୁଥିବା କିଛି ପିଲାଙ୍କର ଅଣଶୁଦ୍ଧିଆ ଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଅଲଗା ବାରଣ୍ଡାରେ ବସାଇବାର ଏକ ଭିଡ଼ିଓ ଏବେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଣଶୁଦ୍ଧିଆ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରୁ ବାହାର କରି ବାରଣ୍ଡାରେ ବସାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। କୁଟୁମ୍ବରେ କେହି ଜଣେ ଚାଲିଯିବାରୁ ଅଣଶୁଦ୍ଧିଆ ହୋଇଛି କିଛି ପିଲାଙ୍କର। ତେଣୁ ଏହି ତିନି ପିଲାଙ୍କୁ ଶ୍ରେଣୀ ଗୃହରୁ ବାହାର କରି ଅଲଗା ସ୍କୁଲ ବାରଣ୍ଡାରେ ବସାଇ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଖାଲି ସେତିକି ନୁହେଁ, ହାତରେ ଏକ ବେତ ଧରି ସେମାନଙ୍କୁ ଶ୍ରେଣୀ ଗୃହକୁ ନ ଆସିବାକୁ ତାଗିଦ କରିଥିଲେ। ଏଠି ପ୍ରଶ୍ନ ଉଠେ, ପ୍ରଧାନ ଶିକ୍ଷୟିତ୍ରୀ କିପରି ଏମିତି କରିବାକୁ ସାହସ କଲେ? ଘଟଣାର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ବିଭିନ୍ନ ମହଲରେ।
ଜଣେ ଶିକ୍ଷିତା ମହିଳା ଯିଏ ଶିଶୁମାନଙ୍କୁ ସମାଜକୁ କିଛି ଭଲ ବାର୍ତ୍ତା ଦେବା କଥା, ସେମାନେ ନିଜର ଇଏ ପାଇଁ ଛୋଟ ପିଲାମାନଙ୍କୁ ବାହାରେ ବସାଇବା ଏସବୁ ବହୁତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଆମେ ଏହାକୁ ଘୋର ନିନ୍ଦା କରୁଛୁ। ନାଇଁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନହେଲେ ଏହା ଅତି ଖରାପ ବାର୍ତ୍ତା ବହନ କରୁଛି। ଅଲଗା ସ୍କୁଲକୁ ମଧ୍ୟ ଏସବୁ ଜିନିଷ ଇଏ ହେବ।
ତେବେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପିଲାମାନେ ଦୁଷ୍ଟ ହେବାରୁ ସେମାନଙ୍କୁ ବାରଣ୍ଡାରେ ଅଲଗା ବସାଇଥିଲେ ବୋଲି ସଫେଇ ଦେଇଛନ୍ତି ସେ। ଅଭିଭାବକମାନଙ୍କ ସହ ଆମର କଥାବାର୍ତ୍ତା ହୋଇ ଘଟଣାର ସମାଧାନ ହୋଇଥିବା ସେ କହିଛନ୍ତି। ଘଟଣା ନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି।
ମୋର କୌଣସି ଆକ୍ରୋଶ ମନୋଭାବ ନାହିଁ, ଅଣଶୁଦ୍ଧିଆ କି ଛୁଆଁଛୁତି ଭେଦଭାବ ସେସବୁ କିଛି ନାହିଁ। ମୁଁ ଦୀର୍ଘ ଦିନ ହେଲା ସେମାନଙ୍କୁ ପାଠ ପଢ଼ାଉଛି, ତାଙ୍କ ବାପାମାନଙ୍କୁ ବି ପାଠ ପଢ଼େଇଛି, ଆଉ ମୋର ସେସବୁ କିଛି ନାହିଁ। ଆପଣ ଗାର୍ଡ଼ିଆନ୍ ମାନେ ଆଉ ସିଏ ଗୋଟେ ତାକୁ ଭୁଲ ବୁଝାମଣା କରିଥିଲା, ଆମ ଭିତରେ ବି ଯାଇକରି କଥାବାର୍ତ୍ତା ହେଇ ସେ କଥା ସମାଧାନ ହେଇଯାଇଛି।
ଅଭିଯୋଗ ବିଓ ସାର୍ଙ୍କ ପାଖରେ ପହଞ୍ଚି, ବିଓ ସାର୍ ଆଜି କାଉଣ୍ଟର ଯାଇଛନ୍ତି କୋର୍ଟ କେସେସରେ। ମୁଁ ଗ୍ରିଭାନ୍ସ ଆସିଛି। ଏଇ ଖବର ପାଇଲା ପରେ ମୁଁ ଯାଇକରି ସେ ସ୍କୁଲ ଆମେ ତଦନ୍ତ କରିବୁ, ପ୍ରକୃତ ଘଟଣାଟି ସତ୍ୟ କିମ୍ବା ମିଥ୍ୟା। ଯଦି ସତ୍ୟ ହୋଇଥାଏ, ତାହେଲେ ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ କାଲି ସେ ଭିଡ଼ିଓଟି ପାଇଛି, ପାଇକି ବିଓକୁ ଫରୱାର୍ଡ଼ କରିଛି, ଆଉ ସେଇଟା ଏନକ୍ୱାରି ହେଇକି ଯାହା ହବ ଆଉ।
ଆଜ୍ଞା, ସେ ସାର୍ କଣ ଜଣା ପଡିଲା କିଛି ଏନକ୍ୱାରି ହେଲାଣି ନା?
ନାଇଁ, କାଲି ତ ମୁଁ ପାଇଲି, କାଲି ଦେଇଛି। ସିଏ ଯାଇଛନ୍ତି ଆଜି ହାଇକୋର୍ଟ ବିଓ।
ଆଜ୍ଞା।
ଆସିଲେ ଏନକ୍ୱାରି କରିବେ ଆଉ ଯାହା ହବ।
ତଦନ୍ତର ଆଳରେ ଯଦି ଘଟଣାର ସତ୍ୟାସତ୍ୟକୁ ଚପାଇ ଦିଆଯିବା ପାଇଁ ଉଦ୍ୟମ କରାଯାଏ, ତାହେଲେ ଏହା ଅନ୍ୟ ବିଦ୍ୟାଳୟକୁ ବ୍ୟାପିବା ସହିତ କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭାବନା ସୃଷ୍ଟି କରିବ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ସଠିକ୍ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।